ବନ୍ଧୁଗଣ, ଗଳାରେ ସଂକ୍ରମଣ ଏକ ସାଧାରଣ ସମସ୍ୟା ଅଟେ। ଥ୍ରୋଟ୍ ଇନଫ୍ଲାମେସନ୍ ବା ଗଳା ଫୁଲା ଗଳାରେ ସଂକ୍ରମଣ ହେବାର ଏକ ଲକ୍ଷଣ ହୋଇଥାଏ। ପ୍ରଦୂଷିତ ବା ଖରାପ ପାଣି ଏବଂ ଖାଦ୍ୟର ସେବନ କରିବା ଦ୍ୱାରା ମଧ୍ୟ ଏହା ହୋଇଥାଏ। ପ୍ରଦୂଷିତ ଜଳବାୟୁରେ ନିଶ୍ୱାସ ନେବା ଦ୍ୱାରା ଭାଇରସ ଏବଂ ବ୍ୟାକ୍ଟେରିଆ କାରଣରୁ ଗଳା ସଂକ୍ରମଣ ହୋଇଥାଏ। ଯେବେ ଶରୀରରେ ବାତ ଏବଂ କଫ ଦୂଷିତ ହୋଇଯାଏ, ତେବେ ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟା ହୋଇଥାଏ। ଗଳା ଇନଫେକ୍ସନର ଲକ୍ଷଣ ଯେତେ ଶୀଘ୍ର ଜଣାପଡ଼ିବ, ସେତେ ଶୀଘ୍ର ତାହାର ଚିକିତ୍ସା ହୋଇପାରିବ। ଜାଣିବେ କେମିତି ଆପଣଙ୍କ ଗଳା ଇନଫେକ୍ସନ୍ ହୋଇଅଛି? ଗଳାରେ ଇନଫେକ୍ସନ୍ ହେବାର ଲକ୍ଷଣ: ଗଳାରେ କଷ୍ଟ ଏବଂ ଗଳା ସରସର ହେବା, କିଛି ଢୋକିବା ପାଇଁ କଷ୍ଟ ହେବା, ଟନସିଲରେ ଫୁଲା ବା କଷ୍ଟ ହେବା, କର୍କଶ ଆବାଜ ବା ସ୍ୱର ଆସିବା, ଜ୍ୱର ଏବଂ କାଶ ବି ହୋଇପାରେ, ବାରମ୍ବାର ଗଳା ଶୁଖିଯିବା, ଜିଭ ତଥା ବେକରେ କଷ୍ଟ ହେବା ଏବଂ ମୁଣ୍ଡ ବିନ୍ଧିବା ଭଳି ଲକ୍ଷଣ ଦେଖାଦେଲେ ଜାଣିବେ ଯେ ଆପଣଙ୍କ ଗଳା ଇନଫେକ୍ସନ୍ ହୋଇଅଛି। ଜାଣି ନିଅନ୍ତୁ ଆପଣଙ୍କ ଗଳା କାହିଁକି ସଂକ୍ରମଣ ହୋଇଥାଏ। ବିଭିନ୍ନ କାରଣ ଯୋଗୁଁ ଗଳା ସଂକ୍ରମଣ ହୋଇପାରେ। ଭାଇରାଲ ବା ବ୍ୟାକ୍ଟେରିଆଲ କାରଣରୁ ହୋଇପାରେ। ପାନ, ପୁଡ଼ିଆ ବା ସିଗାରେଟର ସେବନ ବା ତାହା ସମ୍ପର୍କରେ ଆସିବା ଦ୍ୱାରା ମଧ୍ୟ ଥ୍ରୋଟ୍ ଇନଫେକ୍ସନ୍ ହୋଇଥାଏ। ସାମାନ୍ୟ ଥଣ୍ଡା କାଶ ହେବା ଦ୍ୱାରା ମଧ୍ୟ ଗଳାରେ ଫୁଲା ବା ଥ୍ରୋଟ୍ ଇନଫ୍ଲାମେସନ୍ ଭଳି ସମସ୍ୟା ହୋଇପାରେ। ଫ୍ଲୁ ବ୍ୟାପୁଥିବା ଭାଇରସ କାରଣରୁ ମଧ୍ୟ ଏହା ହୋଇପାରେ। ରାଇନୋ ଭାଇରସ ମଧ୍ୟ ଏହାର ଏକ କାରଣ ହୋଇଥାଏ। ବ୍ୟାକ୍ଟେରିଆ ସଂକ୍ରମଣରେ ଏହା ଷ୍ଟ୍ରେପ୍ଟୋକୋକସ୍ ବ୍ୟାକ୍ଟେରିଆ କାରଣରୁ ହୋଇଥାଏ। ଡିପଥେରିଆ ଭଳି ରୋଗରେ ମଧ୍ୟ ଗଳା ସଂକ୍ରମଣ ହୋଇଥାଏ। ଡରିବାର କୌଣସି ଆବଶ୍ୟକତା ନାହିଁ। କ'ଣ ଆପଣ ଜାଣିଛନ୍ତି, ଗଳା ସଂକ୍ରମଣ ବା ଥ୍ରୋଟ୍ ଇନଫେକ୍ସନର ଆପଣ ଘରୋଇ ଉପଚାର କରିପାରିବେ? ଆପଣଙ୍କୁ ଏଥିପାଇଁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତୁଳସୀ ପତ୍ର। ପାଞ୍ଚଟି ତୁଳସୀ ପତ୍ର ନିଅନ୍ତୁ। ଦ୍ୱିତୀୟରେ ଆପଣଙ୍କୁ ଆବଶ୍ୟକ ପାଞ୍ଚଟି ଗୋଲମରିଚ। ଗୋଲମରିଚକୁ ଭଲ ଭାବେ କୁଟି ନିଅନ୍ତୁ ବା ଗୁଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଗୁଣ୍ଡ କରିଦେଇଛି। ମାର୍କେଟରୁ ମିଳୁଥିବା ଗୋଲମରିଚ ଗୁଣ୍ଡର ପ୍ରୟୋଗ ନ କରି ଏମିତି ଗୋଟା ଗୋଲମରିଚକୁ କୁଟି ତାହାର ଗୁଣ୍ଡ ବନାନ୍ତୁ। ଏବେ ଆପଣ ଏକ ଗ୍ଲାସ୍ ପାଣି ଗୋଟିଏ ପାତ୍ରକୁ ନିଅନ୍ତୁ ଏବଂ ଗ୍ୟାସ୍ ଅନ୍ କରିଦିଅନ୍ତୁ। ଏବେ ଆପଣ ସେଥିରେ ପାଞ୍ଚଟି ତୁଳସୀ ପତ୍ର ପକାନ୍ତୁ ଏବଂ ଏହି ପାଣିରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଗୋଲମରିଚ ଗୁଣ୍ଡକୁ ପକାନ୍ତୁ। ଏବେ ଏହି ପାଣିକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେତେ ପର୍ଯ୍ୟନ୍ତ ପାଣି ଫୁଟି ଫୁଟି ଅଧା ଗ୍ଲାସ୍ ନ ହୋଇଯିବ। ପାଣି ଫୁଟି ଫୁଟି ଅଧା ଗ୍ଲାସ୍ ହୋଇଗଲା ପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଏବେ ଆପଣ ଏଥିରେ ଅଧା ଚାମଚ ବା ପୁରା ଏକ ଚାମଚ ମହୁ ମିଶାନ୍ତୁ। ଏବେ ଆପଣଙ୍କର ଏହି ଚା ପ୍ରସ୍ତୁତ। ଏହାକୁ ଦିନରେ ଆପଣ 3ରୁ 4 ଥର ସେବନ କରିପାରିବେ। ହେଲେ ଧ୍ୟାନ ରଖିବେ, ଏହାର ସେବନ କରିବାର ଅଧଘଣ୍ଟା ବା ଏକ ଘଣ୍ଟା ପର୍ଯ୍ୟନ୍ତ କିଛି ବି ଖାଇବେ ନାହିଁ। କେବଳ 2 ଦିନ କରିକି ଦେଖନ୍ତୁ, ଆପଣଙ୍କ ଥ୍ରୋଟ୍ ଇନଫେକ୍ସନ୍ ବା ଗଳା ସମ୍ବନ୍ଧିତ କୌଣସି ପ୍ରକାରର ସମସ୍ୟା ସାଙ୍ଗେ ସାଙ୍ଗେ ଭଲ ହୋଇଯିବ। ଏହା ଆପଣଙ୍କ ଗଳାରେ ସମସ୍ତ ଭାଇରସ, ଜର୍ମସ୍ ଏବଂ ବ୍ୟାକ୍ଟେରିଆକୁ ସଫା କରିବ ଏବଂ ଆପଣଙ୍କ ଗଳା ସୁସ୍ଥ ରଖିବ। ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।